Hello friends, Jai Jagannath and welcome to a new fresh video. ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍, ସବୁଦିନ ଆପଣମାନଙ୍କ ସାଥେ। ଦେଖନ୍ତୁ, ଯେଉଁମାନେ ନାଗାର୍ଜୁନ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଏଇଟା ଟିଚର୍ ଚଏସ୍ର ଅଛି। କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍ର ଆମେ ଚାପ୍ଟର ୱାନ୍କୁ ଯିବା। Chapter one best most of the questions ଆପଣଙ୍କ ଦେଖନ୍ତୁ, "What are the our fundamental rights? Explain briefly." ଯଦି ଏଇ କୋଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର ଆସିବ କେଉଁଥିରେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କାହାକୁ କୁହାଯାଏ। ଦେଖନ୍ତୁ, ଆପଣ ଯଦି ଏଇ ପୁସ୍ତକକୁ ପଢ଼ୁଛନ୍ତି, ତାହେଲେ ନର୍ମାଲି ଆପଣ ଯଦି ଦେଖନ୍ତୁ, ଆମର କେବେ ପେଜ୍ କଭର୍ ହେବନି। ତ ଆମେ ସେଥିପାଇଁ ଫୁଲି ଡିଟେଲ୍ସରେ ନୋଟ୍ ପ୍ରିପାରେସନ୍ କରି ଆପଣ ପଢ଼ୁଛୁ। ଦେଖନ୍ତୁ, ଫାର୍ଷ୍ଟ ଲେଖୁଛି, "Fundamental rights are a group of rights that have been recognized by the our Supreme Court as requiring a high degree of protection from government enemies." ଆମ ସାଧାରଣତଃ ଥିବେ, ଯେଉଁମାନଙ୍କର ଗଣତନ୍ତ୍ର ଦେଶ ଅଛି, ସେମାନଙ୍କ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ତା'ର ସମସ୍ତ ନାଗରିକମାନଙ୍କୁ ଉପଭୋଗ କରିବାକୁ ଯାଇଥାଏ। ଇଏ ହେଉଛି କ'ଣ ନା ଫଣ୍ଡ ଆପଣଙ୍କର ମୌଳିକ ଅଧିକାର ଆପଣ ପଢ଼ୁଛନ୍ତି, ମୌଳିକ ଅଧିକାରକୁ ଜାଣିଛନ୍ତି। ମୌଳିକ ଅଧିକାର ହେଉଛି ଗୋଟେ ଗ୍ରୁପ୍ ଅଫ୍ ରାଇଟ୍ସ, ମାନେ ଗୋଟେ ଅଧିକାରର ଗୋଟେ ବଣ୍ଡିଙ୍ଗ କହିଲେ ଚଳେ। ଏବଂ ସିଏ କ'ଣ ନା that has been recognized by the Supreme Court. ଆମର ଯେଉଁ ସୁପ୍ରିମକୋର୍ଟ ରହୁଛି, ସୁପ୍ରିମକୋର୍ଟ କ'ଣ କରୁଛି ନା ଫଣ୍ଡାମେଣ୍ଟାଲ ରାଇଟ୍ର ୱାନ୍ ଟାଇପ୍ ଅଫ୍ ରେକଗ୍ନାଇଜ୍ କରୁଛି ଯେ ମୌଳିକ ଅଧିକାର ଗଣତନ୍ତ୍ରରେ ଥିବା ସମସ୍ତ ନାଗରିକମାନଙ୍କୁ ଉପଭୋଗ କରିବାର ସୁଯୋଗ ଦିଆଯାଉ। ଏବଂ ସେଇଟା ଯେ ହାଇ ଡିଗ୍ରୀ ପ୍ରୋଟେକ୍ସନ୍, ଏଇ ପ୍ରୋଟେକ୍ସନ୍ ବା ଆମ ନିରାପଦ ବା ସଂରକ୍ଷଣ ନିୟମ ଅନୁସାରେ ଗୋଟେ ନାଗରିକ ତା'ର ସମସ୍ତ ଅଧିକାରକୁ ଉପଭୋଗ କରିପାରିବ। Fundamental rights are meant to protect the rights and liberties of the people. ଗୋଟେ ମଣିଷର ମୌଳିକ ଅଧିକାର ହେଉଛି ଏପରି ଏକ ଅଧିକାର ଯିଏକି ପ୍ରୋଟେକ୍ଟ କରେ କ'ଣ ନା ତା'ର ଅଧିକାରକୁ ସାବ୍ୟସ୍ତ କରେ ମଧ୍ୟ ଅଧିକାରକୁ ସମାଜରେ ଏବଂ ଲିବର୍ଟିଜକୁ ମଧ୍ୟ ସେ ସମାନ ଗୁରୁତ୍ୱ ଦେଇଥାଏ। By the government, they are the limitations upon the powers of the governments, legislative as well. ଯେଉଁ ଆମର ଯେଉଁ ସରକାର ତିନୋଟି ବ୍ୟବସ୍ଥା ଅଛି, ଆପଣ ଜାଣିଥିବେ, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଆଉ ନ୍ୟାୟପାଳିକା। ଏ ତିନିଟା ସରକାର ଯେଉଁ ଅଙ୍ଗ ଅଛି, ସବୁ ଯାକ କ'ଣ କରୁଛି ନା ଆପଣଙ୍କର ମୌଳିକ ଅଧିକାରକୁ ଅଧିକରୁ ଅଧିକ ସାବ୍ୟସ୍ତ କରୁଛନ୍ତି ଏବଂ ମୌଳିକ ଅଧିକାରକୁ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ ମଧ୍ୟ କରୁଛନ୍ତି। Constitution does not define as to what are fundamental. ଆପଣଙ୍କର ସମ୍ବିଧାନର କୌଣସି ଜାଗାରେ ଲେଖା ହେଇନି ଯେ ମୌଳିକ ଅଧିକାର ଏଇ ଅଧିକାରଟା ହିଁ ହେଇପାରିବ। It's agreed that fundamental are superior to the ordinary laws. ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଏତେ ଗୁରୁତ୍ୱ ଅଧିକ ଅଛି, ତାହା ସାଧାରଣ ନାଗରିକମାନେ ହିଁ ବୁଝିପାରିବେ। Fundamental can not be attained except for the amendment in the constitutions. ଯେଉଁ ଆପଣମାନଙ୍କ ଦେଖିଥିବେ, ଯେଉଁତିକି ବି ଆପଣମାନଙ୍କର ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି, ତାହା ଗୋଟେ ଆମେଣ୍ଡମେଣ୍ଟ ହେଇକି ହିଁ ଆସୁଛି। ଏମିତି ନାହିଁ କି ଗୋଟେ ମାନେ ଆଜି କୁହାଗଲା, କାଲି ନଥିବ। ତ ଇଏ ପୁରା ରିଟିନ୍ ହେଇକି ଆସୁଛି, ଯାହାଫଳରେ କି ଗୋଟେ ନାଗରିକ ତା'ର ସମସ୍ତ ଅଧିକାରକୁ ସେ ଉପଭୋଗ କରିପାରିବ। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର these fundamental rights ଆପଣଙ୍କର incorporate provisions of American Bill. America ଯେଉଁ ବିଲ୍ ଅଫ୍ ରାଇଟ୍ସ ଅଛି, ସେଥିରୁ କିଛିଟା ଆପଣଙ୍କର ମୌଳିକ ଅଧିକାର ଆସିଛି ବା ବିଲ୍ ଅଫ୍ ରାଇଟ୍ସର ଯେଉଁ ଯେତିକି ଅଧିକାର ଲେଖାଯାଇଛି, ସେ ଅଧିକାରକୁ ଭିତ୍ତି କରି ମଧ୍ୟ ଭାରତୀୟ ସମ୍ବିଧାନର ଅଧିକାର ମଧ୍ୟ ଆସିଅଛି। ଯେଉଁ ଆମେ ଆପଣ ଦେଖନ୍ତୁ, ଏହି ସମ୍ପର୍କିତ ପ୍ରେରଣା ଇଂଲଣ୍ଡର, କେବଳ ସେତିକି ନୁହେଁ, ଇଂଲଣ୍ଡର ମାଗ୍ନା କାର୍ଟା ଏବଂ ଆମେରିକାର ବିଲ୍ସ ଅଫ୍ ରାଇଟ୍ସ ବିଷୟରେ ସଂଗୃହୀତ କରାଯାଇଛି ମୌଳିକ ଅଧିକାର ଗ୍ରହଣ କରିବା ପାଇଁ। ଭାରତରେ ମୌଳିକ ଅଧିକାର ସମ୍ପର୍କିତ ଦାବି 1931 ମସିହାରେ କରାଚି ଘୋଷଣାନାମାରେ ପ୍ରକାଶିତ ହୋଇଥିଲା। ଭାରତରେ ଯେତିକି ବି ମୌଳିକ ଅଧିକାର ଦେଖୁଛନ୍ତି, ତା କରାଚି କରାଯାଇଥିଲା କରାଚିରେ। Fundamental rights are essential for the preservations of public and private rights. ଆପଣଙ୍କର ପବ୍ଲିକ୍ ରାଇଟ୍ ହେଉ ବା ପ୍ରାଇଭେଟ୍ ଆପଣଙ୍କର ନିଜସ୍ୱ ରାଇଟ୍ ହେଉ, ସେ ସବୁକୁ ସମାନ ସୁଯୋଗ ସହିତ ସମ୍ମାନ ପ୍ରଦର୍ଶନ କରିଥାଏ କିଏ? ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର। Now there are only six groups. ଆଗରୁ ଆପଣମାନେ ଦେଖୁଥିବେ, ଆମର ମୂଳ ସମ୍ବିଧାନ ଆମେ ସାତ ଗୋଟି ମୌଳିକ ଅଧିକାର ଉପଭୋଗ କରୁଥିଲୁ। କିନ୍ତୁ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆପଣମାନଙ୍କର ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଛି।
ସେଇ କଥା ଲେଖା ହେଇଛି ନା, there are only six groups. ଏବେ ଆମେ ଛଅଟା ଗ୍ରୁପ୍ରେ ବ୍ୟବହାର କରୁଛୁ। ଆଜ୍ ରାଇଟ୍ ଟୁ ପ୍ରପର୍ଟି, ଆପଣ ଯେଉଁ ସମ୍ପତ୍ତିଗତ ଅଧିକାର ଅଛି, ହାଜ୍ ବିନ୍ ଏଲିମିନେଟେଡ଼, ପୁରା ବହିଷ୍କୃତ କରାଯାଇଛି, from the list by the 44th amendment, 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 1978 ମସିହାରେ। Fundamental rights are started from article number 40. 14ରୁ 32 ଯେଉଁ ଆପଣଙ୍କର ରହୁଛି, ଧାରା ରହୁଛି, ସେ ଧାରାରେ ମୌଳିକ ଅଧିକାର ତକ ବର୍ଣ୍ଣନା କରାଯାଏ। ତା ପୂର୍ବରୁ ଆଉ ଗୋଟେ କଥା କହିବି। ପ୍ରକୃତରେ ସମ୍ପତ୍ତିଗତ ଅଧିକାର କ'ଣ ଥିଲା? ତ ପୂର୍ବରୁ ଥିଲା ଯେ ବାପା ଯଦି ମରିଯାଉଛନ୍ତି, ତାଙ୍କର ବଡ଼ ପୁତ୍ର ସମସ୍ତ ସମ୍ପଦର ଅଧିକାରୀ ହେବେ। କିଛି ସମୟ ପରେ, କିଛି ଦିନ ପରେ ତାହା ପୁଣି ବ୍ୟତିକ୍ରମ ଘଟିଲା। ଆପଣଙ୍କୁ କୁହାଗଲା ବା ସେଥିରେ ଲେଖାଗଲା ଯେ ବାପାଙ୍କର ଅନ୍ତେ ତାଙ୍କର ଯେତିକି ଗୋଟି ପୁତ୍ର ଥିବେ, ସମସ୍ତଙ୍କ ସହିତ ସମାନ ଅଧିକାରରେ ବଣ୍ଟା ହେବ। ତାପରେ ପୁଣି ସ୍ୱର ଉତ୍ତୋଳନ ହେଲା ଏବଂ ହେଲା ବାପାଙ୍କର ଅନ୍ତେ ବା ବାପାଙ୍କର ଡେଥ୍ ପରେ ଯେତିକି ଗୋଟି ପୁଅ, ଯେତିକି ଗୋଟି ଝିଅ ଅଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଏବଂ ଆଜି ପର୍ଯ୍ୟନ୍ତ ସେଥିପାଇଁ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରକୁ ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଇଛି। ଏବଂ ଏଇଟା ତୃତୀୟ ଭାଗ, ସମ୍ବିଧାନର ତୃତୀୟ ଭାଗରେ, ଥାର୍ଡ଼ ଆମେଣ୍ଡମେଣ୍ଟରେ ଲେଖାଯାଇଛି ତୃତୀୟ ଭାଗରେ। ଦେଖନ୍ତୁ, ପୁରା ଅଧିକାର ଯେଉଁ ଆପଣ କହୁଛନ୍ତି ମୌଳିକ ଅଧିକାରକୁ, ଏହା କ'ଣ କରାଯାଇଛି ନା ଧାରା 14ରୁ 32 ଭିତରେ ସବୁଯାକ ଛଅଟାକ ଆର୍ଟିକଲ୍ସ ଏବଂ ଛଅଟାକ ଆପଣଙ୍କର ବିଭାଗକରଣ କରାଯାଇଛି ପୁରା। ଦେଖନ୍ତୁ ତ, ଫାର୍ଷ୍ଟ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର। ପୁରା ଗୋଟି ଗୋଟି ଅଧିକାରକୁ ଭାବୁଛି ଆପଣମାନେ ପଢ଼ିଥିବେ, ପୁଣି ଭୁଲି ଯାଇଥିବେ। କେତେବେଳେ କେତେବେଳେ ଆପଣ ଓଡ଼ିଆରେ ପଢ଼ିଥିବେ, ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆପଣ ଭୁଲିଥିବେ। ଦେଖନ୍ତୁ, ପୁରା ସେଥିପାଇଁ ଗୋଟି ଗୋଟି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆର୍ଟିକଲ୍ ନମ୍ବର 14 କହୁଛି ନା ଇକ୍ୱାଲିଟି, ସମାନତା ଅଧିକାର କ'ଣ ଅଛି ନା ଧାରା 14 କହୁଛି ଆଇନ ସମ୍ମୁଖରେ ସମସ୍ତେ ସମାନ। ଛୋଟ ବଡ଼, ପୁରୁଷ ନାରୀ, ଗରିବ ଧନୀ, ଯେକୌଣସି ହୁଅନ୍ତୁ ନା କାହିଁକି ଆପଣ, ଆଇନ ଆଗରେ ସମସ୍ତେ ସମାନ ଏବଂ ସମସ୍ତଙ୍କ ପାଇଁ ସମାନ ଅଧିକାର ସହିତ ସମାନ ଦଣ୍ଡ ମଧ୍ୟ ଅଛି। ଇକ୍ୱାଲିଟି ବିଫୋର୍ ଲ, ଦେଖନ୍ତୁ, ଆଇନ ଆଗରେ ସମସ୍ତେ ସମାନ, and equal protection of laws, ଏବଂ ଆଇନ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ଅଧିକାର ମଧ୍ୟ ମିଳିବ। ଧାରା 15 କହୁଛି provisions of discriminations of certain groups. ଆପଣ ଧାରା 15 କହୁଛି ଆପଣଙ୍କ ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ ଇତ୍ୟାଦି ନିର୍ବିଶେଷରେ ସମସ୍ତେ ସମାନ। 15 ଆଉ 16 ସେମିତି କଲା, ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ପାଇଁ ହେଉ ବା ଆପଣ ଯେକୌଣସି ପାଇଁ ମ୍ୟାଟର୍ ହେଉ, ଆପଣଙ୍କର କୌଣସି ବାଛ ବିଚାର କରାଯିବ ନାହିଁ। କିନ୍ତୁ ଧାରା 17 କହୁଛି ପନିସମେଣ୍ଟ ଜଣାପଡ଼ିଛି ଅସ୍ପୃଶ୍ୟତା ନିବାରଣରେ ମାଧ୍ୟମରେ ସାମାଜିକ ସମ୍ପର୍କ। ଆଜି ଆକୁ ଛୁଇଁବେନି, ଏଇ ଏମାନେ ମନ୍ଦିରକୁ ଯିବେନି, ଏସବୁ କଥା କିଛି ବି ନାହିଁ। ଅସ୍ପୃଶ୍ୟତା ନିବାରଣ କରାଯିବ, ସାମାଜିକ ସମାନତା ମଧ୍ୟ ପ୍ରଦାନ କରାଯିବ। ଧାରା 18 ଆପଣମାନଙ୍କ ପାଇଁ କହୁଛି କ'ଣ ନା ଆବୋଲିସନ୍ସ ଅଫ୍ ଟାଇଟଲ୍ସ। ଆପଣଙ୍କ ଉପାଧି ଅଛି, ସମ୍ମାନର ଉପାଧି ପାଇ କେଉଁ କେଉଁ କ୍ଷେତ୍ରରେ ଆପଣ ପାଇପାରିବେ ନା ଆପଣଙ୍କ ସାମରିକ କ୍ଷେତ୍ରରେ ତଥା ଆପଣଙ୍କର ଶିକ୍ଷା କ୍ଷେତ୍ରରେ। ମନେ ରଖନ୍ତୁ, ଶିକ୍ଷା କ୍ଷେତ୍ରରେ ଏବଂ ସାମରିକ କ୍ଷେତ୍ରରେ, ଏ ଦୁଇଟି କ୍ଷେତ୍ର ବିନା ଅନ୍ୟ କୌଣସି ଉପାଧି ଗ୍ରହଣ କରାଯିବ ନାହିଁ, ମନେ ରଖନ୍ତୁ। ତାହେଲେ ଇଏ ଥିଲା ଧାରା 14ରୁ 18 ଇକ୍ୱାଲ୍ ଟୁ ରାଇଟ୍, ୟାନିକି ସମାନତା ଅଧିକାର ଉପରେ। ଆପଣ ନମ୍ବର 2 ଆସିବ ରାଇଟ୍ ଟୁ ଫ୍ରିଡ଼ମ୍, ୟାନିକି ସ୍ୱାଧୀନତା ଅଧିକାର, ଧାରା 19ରୁ ଷ୍ଟାର୍ଟିଂ, 22ରେ ଏଣ୍ଡିଂ। ଧାରା 19ରେ କିନ୍ତୁ ଆହୁରି ଆପଣଙ୍କୁ ଛଅଟା ସ୍ୱାଧୀନତା ମିଳିଛି, ସ୍ୱାଧୀନତା ଅଧିକାର ଅଣ୍ଡରରେ। ପ୍ରଥମ ଅଣ୍ଟିକ ଅଛି ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍, ନିଜର ମତ, ଭାଷଣ ପରିପ୍ରକାଶ କରିବାର ଅଧିକାର ଯେଉଁଠି ପାଇବେ, ଯେଉଁଠି ଆପଣ ସ୍ୱର ଉତ୍ତୋଳନ କରିବା ପାଇଁ ଚାହିଁବେ, ସ୍ୱର ଉତ୍ତୋଳନ ମଧ୍ୟ କରିବେ, କିନ୍ତୁ ଯଥୋଚିତ ପ୍ରମାଣ ଥିବା ଆବଶ୍ୟକ। ନେକ୍ସଟ ହେଉଛି ଫ୍ରିଡ଼ମ୍ ଟୁ ରେସିଡେନ୍ସ। ଆପଣଙ୍କର ସୀମା ଭିତରେ, ଯେତିକି ଦେଶର ସୀମା ଭିତରେ ଆପଣ ଯେଉଁଠି ବି ସେଠି ରହିପାରିବେ। ଆଇଦର ଆପଣ ରେଣ୍ଟ ହାଉସ୍ ରୁହନ୍ତୁ, ନିଜ ଜମି କିଣିକି ରୁହନ୍ତୁ, କିନ୍ତୁ ରହିପାରିବେ। ନମ୍ବର 3 ହେଲା ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ, ପୁରା ମୁକ୍ତ ଭାବରେ ସୀମା ଭିତରେ ଆପଣ ବିଚରଣ ମଧ୍ୟ କରିପାରିବେ। Freedom of professions, occupations, trade, ଯେକୌଣସି ବୃତ୍ତିକୁ ଆପଣ ଗ୍ରହଣ କରିପାରିବେ ଏବଂ ସେ ବୃତ୍ତିରେ ମଧ୍ୟ ପଇସା ଅର୍ଜନ କରିପାରିବେ। ଫ୍ରିଡ଼ମ୍ ଅଫ୍ ଆସୋସିଏସନ୍, ଯେକୌଣସି ସଂଘ ଗଠନ ମଧ୍ୟ କରିପାରିବେ। ପିପୁଲ୍ ରାଇଟ୍ ଟୁ ନୋ, ଏବଂ ଆପଣଙ୍କର କ'ଣ ହେଉଛି ନା ଯେମିତି ଆପଣ କହିଲେ ସଂଘ ଗଠନ କରିତେ, ଭାରତରେ ମୁକ୍ତ ବିଚରଣ କରିପାରିବେ, ନିରସ୍ତ୍ର ଭାବରେ ସମାବେଶ କରିପାରିବେ, ବୁଝିଲେ କି? ଆପଣ ଯେକୌଣସି ବୃତ୍ତି ମଧ୍ୟ ଗ୍ରହଣ କରିପାରିବେ।
ଯେକୌଣସି ସ୍ଥାନରେ ବସବାସ ମଧ୍ୟ କରିପାରିବେ। ଇଏ ସବୁ ଦେଖୁଛି freedom right to know, people's right to know, sorry। ଆପଣ ଲୋକଙ୍କୁ ଜାଣିବା ପାଇଁ ହେଲେ ଲୋକଙ୍କୁ ପ୍ରଶ୍ନ କରିବେ, ସେ ଅଧିକାର ମଧ୍ୟ ଆପଣମାନଙ୍କୁ ଏଇ ଧାରା 19ରେ ଦିଆଗଲା। ଆର୍ଟିକଲ ନମ୍ବର ଧାରା 19ରେ ପୁରା ଛଅଟା ସ୍ୱାଧୀନତା ଅଧିକାର ଦିଆଗଲା। ଧାରା 20 ଆପଣମାନଙ୍କ ପାଇଁ କହୁଛି protection of respect of conviction for offence। 21 କହୁଛି protection for life and personal life, liberty, right to elementary education, 21A। 22 ଦେଖନ୍ତୁ, 22ରେ କହୁଛି protection against arrest and detention of certain case। ଦେଖନ୍ତୁ, 20 21ରେ ଆପଣଙ୍କର କ'ଣ କହୁଛି ନା ଜୀବନ, ବ୍ୟକ୍ତିର ଜୀବନ ଧାରଣ ଏବଂ ବ୍ୟକ୍ତିଗତ ସ୍ୱତନ୍ତ୍ରତା ଉପରେ ଗୁରୁତ୍ୱପୂର୍ଣ୍ଣ। 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ, ଯେଉଁଟା 21 କ, 21A କହୁଛି ଧାରାରେ ଆପଣଙ୍କର ପିତାମାତାଙ୍କ ପାଇଁ ଗୋଟିଏ ଧାରା ଲେଖାଯାଇଛି। 6ରୁ 14 ବର୍ଷ ସମସ୍ତ ବିଦ୍ୟାର୍ଥୀ ପ୍ରାଥମିକ ଶିକ୍ଷାରୁ କେମିତି ବଞ୍ଚିତ ନ ହେବେ, ସେମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ବା ପିତାମାତାଙ୍କ ନିମନ୍ତେ ଏହି ଅଧିକାରଟି ଉପଯୋଗ କରାଯାଇଅଛି। 22ରେ ଆପଣଙ୍କର ଯେଉଁ କହୁଛି, ଯେଉଁ ନ୍ୟାୟ କଥା କହିଛି, ଅନ୍ୟାୟ ଗିରଫଦାରୀକୁ ନିଷେଧ କରାଯାଇଛି। ବଞ୍ଚି ରହିବାର ଅଧିକାର, ସ୍ୱେଚ୍ଛାଚାରୀ ଗିରଫ ବିରୁଦ୍ଧରେ ଅଧିକାର ଇତ୍ୟାଦି ନାଗରିକ ଉପଭୋଗ କରୁଛି। ଯଦି କୌଣସି ବ୍ୟକ୍ତିକୁ ପୋଲିସ ଧରି ନେଇଥାଏ ବିନା ପ୍ରମାଣରେ, କାରଣରେ, ତାକୁ 24 ଘଣ୍ଟା ଭିତରେ ଉତ୍ତରଦାୟିତ୍ୱ ରହିବ ପୋଲିସ ପାଖରେ ଜଣାଇବା ପାଇଁ ଯେ ପ୍ରକୃତରେ ଦୋଷୀର ଦୋଷ କ'ଣ। ଏଟା number 3, right to against exploitations articles, ଆପଣଙ୍କର ଅନ୍ୟାୟ ବିରୁଦ୍ଧରେ ବା ଶୋଷଣ ବିରୁଦ୍ଧରେ ଅଧିକାର। ଧାରା 23 କହୁଛି provisions of traffic of human beings and process to। ଧାରା 23 କହୁଛି ଯେଉଁ ବେଠି ଆପଣ ଥିଲା ସମୟରେ ବେଠି ବିନା ମୂଲ୍ୟରେ ବା ବିନା ମଜୁରୀରେ ବଳପୂର୍ବକ କାର୍ଯ୍ୟ ହାସଲ କରିବା, ଏସବୁକୁ ବନ୍ଦ କରାଯାଇଛି। ଧାରା 24, provisions of employed of children in factories। ଆପଣଙ୍କର ଯେଉଁ 14 24 ଧାରା କହୁଛି ଯେ 6ରୁ 14 ବର୍ଷର, 14 ବର୍ଷରୁ କମ୍ ପିଲାମାନେ ମିଶି ଯଦି ଖଣି କିମ୍ବା ବିପଦପୂର୍ଣ୍ଣ ଜାଗାର କର୍ମନିଯୁକ୍ତି ପାଇବାକୁ ବାରଣ ସେଠି କରାଯାଇଛି। କାହିଁକିନା ସବୁ ପିଲା ସାଧାରଣତଃ ଦେଖିଥିବେ ତେଲ ଟାଙ୍କି ହେଉ, କୌଣସି ପ୍ରକାର ମିଠା ଦୋକାନ ହେଉ, ଏସବୁରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଦିଆଯାଇଅଛି। Number 4, right to freedom of religion, ଆପଣଙ୍କ ଧର୍ମଗତ ସ୍ୱାଧୀନତା ଅଧିକାର। ତାର 25 କହୁଛି freedom of conscience and freedom professions, practice and preparations of religion। 25ରେ କ'ଣ କହୁଛି ନା ଯେକୌଣସି ଧର୍ମ ଆପଣ ଗ୍ରହଣ କରିପାରିବେ, ତାର ପ୍ରଚାର କରିବାର ମଧ୍ୟ ଦେଶ ଏବଂ ରାଜ୍ୟରେ ଆପଣଙ୍କୁ ସ୍ୱାଧୀନତା ଦିଆଯାଇଅଛି। 26 କହୁଛି freedom to manage our religious affairs। 26 ହେଉଛି ଯେକୌଣସି ଧର୍ମାନୁଷ୍ଠାନ ପ୍ରତିଷ୍ଠା ଏବଂ ପରିଚାଳନାର ସ୍ୱାଧୀନତା ଅଛି। ଯେକୌଣସି ଧର୍ମ ଆପଣ ଗ୍ରହଣ କରିପାରିବେ, ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ଆପଣ କ'ଣ କରିପାରିବେ ନା ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ଧାରା 20 ହେଉଛି freedom from payment of taxes for promotion of। ଆପଣ 27ରେ ବଡ଼ କଥା କହିଲା ଯେ ଧର୍ମ ନାମରେ କୌଣସି କର ଆଦାୟ କରାଯିବ ନାହିଁ। କିନ୍ତୁ ଗାଁ ଗାଉଁଲିଟା ଚାଲିଛି, ଯେଉଁଠି ଆପଣ ଦେଖିଥିବେ ଭିକାରୀଟିକୁ 5 ଟଙ୍କା ମିଳୁନି, କିନ୍ତୁ ଆପଣଙ୍କ କୌଣସି ଠାକୁରଙ୍କ ନାଁ କହିଲେ ଆପଣଙ୍କୁ 50 ଟଙ୍କା ଦେଇଦେଉଛନ୍ତି। 28 କହିଲା freedoms for attending religious instructions or worships in certain educational institution। ଆପଣଙ୍କର ହେଉଛି କ'ଣ, ସରକାରୀ ହେଉ ବେସରକାରୀ ବି ହେଉ, ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷା ନାମରେ କୌଣସି ଶିକ୍ଷା ଦିଆଯିବ ନାହିଁ। ସବୁ ଧର୍ମ ସମାନ, ଇସଲାମିକ ହେଉ, ହିନ୍ଦୁ ହେଉ, ଜୈନ ହୁଅନ୍ତୁ ବା ଖ୍ରୀଷ୍ଟ ହୁଅନ୍ତୁ, ସମସ୍ତଙ୍କର ସମାନ ଅଧିକାର ଅଛି ନିଜ ଧର୍ମକୁ ଭିତ୍ତି କରି। ନେକ୍ସଟ ନମ୍ବର 5 କହିଲା cultural and educations all rights, ଆପଣଙ୍କ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। 29 ଲେଖା ହେଇଛି protections of language, script and culture of minorities। ଧାର୍ମିକ ହେଉ ବା ଭାଷାଗତ ହେଉ, ସଂଖ୍ୟାନ୍ୟୁନ ଗୋଷ୍ଠୀଙ୍କୁ ସେମାନଙ୍କର ଭାଷା, ଲିପି, ସଂସ୍କୃତି ଇତ୍ୟାଦି ସଂରକ୍ଷଣ କରିବାର ସ୍ୱାଧୀନତା ଦିଆଯାଇଛି। 30 କହୁଛି right of minorities to establishments and administration to educational instructions। ଯେଉଁ ସଂଖ୍ୟାନ୍ୟୁନ ଗୋଷ୍ଠୀ, ସେମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପରିଚାଳନା କରିବାର ସ୍ୱାଧୀନତା ପ୍ରାପ୍ତ କରାଯାଇଛି, ଯାହା ସରକାରୀ ଅନୁଦାନ ମଧ୍ୟ ଆପଣଙ୍କ ପାଇପାରିବାର ଯୋଗ୍ୟତା ହାସଲ କରିଥାଏ।
ଏବଂ ଦେଖୁଥିବେ, ସ୍କୁଲମାନଙ୍କରେ ଏବେ ମଧ୍ୟ ଯେଉଁ RTI ନିୟମ ଅନୁସାରେ 25% ରିଜର୍ଭେସନ୍ କରାଯାଉଛି। ଏସବୁ ନିୟମ ସବୁ ନିୟମ ଯୋଗୁଁ, ଏଇ ନିୟମ ସକାଶେ ଆପଣଙ୍କର RTI କଥା କହୁଛି, 25% ରିଜର୍ଭେସନ୍ ରହୁଛି ପିଲାମାନଙ୍କ ପାଇଁ। Next, last, right to constitutional remedies, ସାମ୍ବିଧାନିକ ପ୍ରତିକାର ଅଧିକାର, ଆର୍ଟିକଲ 32 ରଖିଛି। କାହିଁ 31ଟା କ'ଣ ହେଇଛି ନା କହିଥିଲି, ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଛି 44th amendment 1978ରେ। ତ right to move the Supreme Court for the enforcement of fundamental rights। ଆପଣ ସମ୍ବିଧାନ 25 ଧାରାରେ ମୌଳିକ ଅଧିକାର ନ୍ୟାୟ ଯୋଗ କରାଯାଇଛି। ନାଗରିକର ମୌଳିକ ଅଧିକାର ସଂକୁଚିତ ହେଲେ 32ତମ ଧାରା ବଳରେ ଆପଣ ଉଚ୍ଚତମ ନ୍ୟାୟାଳୟ ଏବଂ 226 ଧାରାରେ, 226 ଆର୍ଟିକଲ ଅନୁସାରେ, ମନେ ରଖନ୍ତୁ, ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଆପଣ ଡାଇରେକ୍ଟ କେସ୍ ଦେଇପାରିବେ। ମନେ ରଖନ୍ତୁ, 32 ଧାରାରେ ଆପଣଙ୍କର ହାଇକୋର୍ଟ, 226 ଆର୍ଟିକଲ ଅନୁସାରେ ସୁପ୍ରିମକୋର୍ଟ ଆପଣ କେସ୍ ଦେଇପାରିବେ। ଏହି ନ୍ୟାୟାଳୟ ହେଉଛି ଆପଣଙ୍କର କ'ଣ ନା ବନ୍ଦୀ ପ୍ରତ୍ୟକ୍ଷୀକରଣ, ଅଧିକାର ପ୍ରଚ୍ଛା, ନିଷେଧ ଆଜ୍ଞା, ଆପଣ ଉତ୍କ୍ଷେପଣ ଏବଂ ପରମାଦେଶ, ଏ ପାଞ୍ଚଟାକ ଯେଉଁ ହେଉଛି ଆପଣଙ୍କର ଗୋଟେ ରିଟ୍। ମନେ ରଖନ୍ତୁ, ଏ ରିଟ୍ ସହିତ କାର୍ଯ୍ୟ କରୁଛି ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ସାମ୍ବିଧାନିକ ପ୍ରତିକାର ଅଧିକାର, ତ ଆଇନଗତ ସୁରକ୍ଷା, ଏସବୁ ପାଇଁକା କାର୍ଯ୍ୟ କରାଯାଉଛି। ଶେଷରେ ଏତିକି କହିବି, ଦେଖନ୍ତୁ, 352 ଧାରା ଜାଣିଥିବେ, 359 ଧାରା ଜାଣିଥିବେ। ସେ ହେଉଛି ଆପଣଙ୍କର emergency 352, another 359। Okay, ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଲଙ୍ଗି ଭିଡ଼ିଓ ହେଇଯାଇଛି, ତ ଫିର୍ ବି ଆପଣମାନେ ନିହାତି ଆପଣମାନଙ୍କର ସହଯୋଗ କାମନା କରିବି। ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଥ ବେଲ୍ ଆଇକନ୍କୁ ଭୁଲିବାକୁ ଜମା ବି ଭୁଲିବେନି। ଟେଷ୍ଟ ଟୁ ଅମୃତା ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଇଁ ଏମିତି ଏମିତି ଭିଡ଼ିଓ ନେଇକରି ଆସିବ। Thank you, have a nice day. ଆମ ସହିତ ଜଏନ୍ ହେବା ପାଇଁ ଆପଣଙ୍କ ଫୋନ୍ରେ ଡାଏଲ୍ କରନ୍ତୁ 7978433098। ପ୍ରିପାରେସନ୍ ହେଉଛନ୍ତି OTET, GT ବା ପ୍ରିପାରେସନ୍ ଆପଣଙ୍କର OSSTET, ଆପଣ ପ୍ରିପାରେସନ୍ CTET, ଯଦି ପ୍ରିପାରେସନ୍ ଆପଣଙ୍କ CT କିମ୍ବା BEd କିମ୍ବା OPSC ଅଣ୍ଡରରେ ଥିବା ଜବ୍ କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ ଅନୁସାରେ କିଛି ହେଉଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଆମ ଗ୍ରୁପ୍ ସହିତ 7978433098। Thank you, have a nice day.